ପିଅନ ପଦବୀ ପାଇଁ ପିଏଚ୍ଡି ଆଶାୟୀ। ଖାଲି ପିଏଚ୍ଡି ନୁହଁ, ଏମ୍ବିଏ, ଆଇନ ଡିଗ୍ରୀ, ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀମାନେ ମଧ୍ୟ ଏହି ପିଅନ ଚାକିରି କରିବା ପାଇଁ ଆବେଦନ କରିଛନ୍ତି। ସରକାରୀ ଚାକିରି କାହାକୁ ବା ନ ଦରକାର? ଖଣ୍ଡେ ସରକାରୀ ଚାକିରି ପାଇଗଲେ ଜୀବନ ଭଲରେ କଟିଯିବ ଭାବି ସମସ୍ତେ ସରକାରୀ ଚାକିରି ପଛରେ ଧାଉଁଛନ୍ତି। ତେବେ ଏଥର ପିଅନ ପଦବୀ ପାଇଁ ଦଶମରୁ ନେଇ ପିଏଚ୍ଡି, ଏମ୍ବିଏ, ଆଇନଜୀବୀ, ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀମାନେ ମଧ୍ୟ ଆବେଦନ କରିଛନ୍ତି। ଏହାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଏହା ଓଡ଼ିଶାରେ ନୁହେଁ, ରାଜସ୍ଥାନରେ ଘଟିଛି। ରାଜସ୍ଥାନରେ ପିଅନ ନିଯୁକ୍ତି ପାଇଁ ଆବେଦନ ପୂରଣ କରାଯାଉଛି। ଏପର୍ଯ୍ୟନ୍ତ ପାଖାପାଖି 24.7 ଲକ୍ଷ ଲୋକ 53,749 ପଦବୀ ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଫର୍ମ ପୂରଣ କରିଥିବା ଲୋକଙ୍କ ମଧ୍ୟରେ ପିଏଚ୍ଡି, ଏମ୍ବିଏ ଏବଂ ଆଇନ ଡିଗ୍ରୀଧାରୀ ବ୍ୟକ୍ତି ମଧ୍ୟ ରହିଛନ୍ତି। ଏଥିରେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବହୁ ସଂଖ୍ୟାର ପିଲାମାନେ ମଧ୍ୟ ସାମିଲ ଅଛନ୍ତି। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଆସନ ପାଇଁ 46 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏତେ ଶିକ୍ଷିତ ଲୋକ ମଧ୍ୟ ଏକ ସାଧାରଣ ଚାକିରି ପାଇଁ ଲଢ଼େଇ ଜାରି ରଖିଛନ୍ତି। କାରଣ ଏଥିରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ଦୀର୍ଘ ଦିନ ଧରି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀମାନେ ମଧ୍ୟ ଏହି ପିଅନ ପଦବୀ ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନେ ସିଭିଲ୍ ସର୍ଭିସ ପରୀକ୍ଷା ଦେଇ ହାରିଯାଇଥିବା ବେଳେ ପିଅନ ପଦବୀ ପାଇଁ ଏବେ ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ଏମ୍ଏ, ବିଏଡ୍, IT ପାଠ୍ୟକ୍ରମ ସମାପ୍ତ କରିଥିବା ପିଲାମାନେ ମଧ୍ୟ ବେକାର ବସିଛନ୍ତି, ଯେଉଁଥିପାଇଁ ଏ ପିଅନ ଚାକିରି ବାହାରିଥିବା ବେଳେ ଖବର ପାଇ ସମସ୍ତେ ଫର୍ମ ଫିଲ୍ଅପ୍ କରୁଛନ୍ତି। ତେବେ ଏହା ଏକ ସୁରକ୍ଷିତ ଚାକିରି ହୋଇଥିବା ବେଳେ ସରକାରୀ ଚାକିରିର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଆଶାୟୀ। ଯଦିଓ ଏଥିପାଇଁ ସରକାରୀ କାର୍ଯ୍ୟାଳୟରେ ଯେକୌଣସି କାମ ମିଳିଲେ କାମ କରିବାକୁ ପ୍ରସ୍ତୁତ ଅଛନ୍ତି ଆଶାୟୀ। ତେବେ ଆବେଦନର ସମୟ ସୀମା 5 ଘଣ୍ଟା ମଧ୍ୟରେ 1,11,000 ଫର୍ମ ଦାଖଲ ହୋଇଛି। ତାହା ପ୍ରାୟ କହିବାକୁ ଗଲେ ପ୍ରତି 6 ସେକେଣ୍ଡରେ ଗୋଟିଏ ଫର୍ମ ଫିଲ୍ଅପ୍ ହେଉଛି। ଏତେ ମାତ୍ରାରେ ଫର୍ମ ଫିଲ୍ଅପ୍ ହୋଇଛି ଯେ ସାଇଟ୍ ବାରମ୍ବାର କ୍ରାସ୍ ହେଇଯାଉଛି। ତଥାପି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି। ଖଣ୍ଡେ ସରକାରୀ ଚାକିରି ପାଇବା ପାଇଁ ପିଏଚ୍ଡିରୁ ନେଇ ଏମ୍ବିଏ, ଆଇନ ଡିଗ୍ରୀଧାରୀ ବ୍ୟକ୍ତିମାନେ ଏଥିରେ ଆବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।